ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ। ମୁଁ ଅମନ ସ୍ୱାଗତ କରୁଛି ମୋ ବ୍ଲଗ୍କୁ। ଦେଖନ୍ତୁ, ଅଲରେଡ଼ି କାମ ଆସିଯାଇଛି। ଏକ, ଦୁଇ, ଏଇଟା ସ୍କ୍ରିନ୍ ରେସ୍ପଣ୍ଡ କରୁନି, ସ୍କ୍ରିନ୍ ରିପେୟାର ହେବ। ଇଏ ବି ସ୍କ୍ରିନ୍ ପୁରା ଡ୍ୟାମେଜ୍, ଇଏ ବି ଡ୍ୟାମେଜ୍। ଏଇଟାକୁ ଏବେ ଖୋଲିବା। ତା ପୂର୍ବରୁ ଟିକେ ଖାଇବା ମୋର ଅଛି, ଚୁଡ଼ା ଟିକେ ଖାଇଦେବି। ଚୁଡ଼ା ଖାଇକି କାମ ସାରିବା। ଫାଇନାଲି ଗାଇଜ୍, ଅବିକା ସିମ୍ ବାହାର କରିବି। ସିମ୍ ବାହାରିଲା। ସବୁଠୁ ଭଲ ଜିନିଷ, ଏମିତି ହ୍ୱାଇଟ୍ ଟେପ୍ ରଖିବେ। ଯେଉଁ ସାଇଡ଼୍ ସୁଇଚ୍ଟା ଗଳି ପଡ଼ିବାର ପ୍ରୋବ୍ଲେମ୍ ହେଉଛି, ସେ ଆଉ ପ୍ରୋବ୍ଲେମ୍ ହେବନି। ପୁରା ନଖ ରଖିଥିବେ, ନଖ ଦ୍ୱାରା ଖୋଲିବେ। ଓପନର୍ ଭଲ, କିନ୍ତୁ ନଖରେ ଖୋଲିଲେ କ'ଣ ଫିଲ୍ ହେବ, ବାଜିବନି। ଏଇ ଯେଉଁ ଭିତରେ ପତା ଫତା ଅଛି, ଡିସକନେକ୍ଟ ହେବନି। କମ୍ପ୍ଲିଟ୍ ଖୋଲିଗଲି। କାମ ଟିକେ ରଖିଦେବା, ଖୋଲି ଦେଇଛି। ଅବିକା ବୋଉକୁ ଟିକେ ଯିବି ଛାଡ଼ିବାକୁ। ଚାଲ ବୋଉ। ଫାଇନାଲି ଗାଇସ୍, ଦେଖିବେ ଏଇଟା DAV school ପଡ଼ିଆ। ଖରା କେତେ! ବୋଉକୁ ଛାଡ଼ିକି ଏବେ ଆସିଲି ଇଶାନକୁ ନେବାକୁ। ଯିବା ଇଶାନ ପାଖକୁ। ପିଲା ଅଲରେଡ଼ି ବାହାରି ଗଲେଣି। ଫାଇନାଲି ଗାଇସ୍, ଇଶାନକୁ ଆଣିଲି। ପୁରା ଲେଟ୍ରେ ବାହାରିଲା। ଆଉ ଚମ୍ବୁ ଭାଇ ଦେଖନ୍ତୁ, ଚମ୍ବୁ ଭାଇ ଆସିବେ ସ୍କୁଲରୁ। ଆଉ ମାନେ ଅଧଘଣ୍ଟା ପୁରା ଜାମ୍ରେ ଛିଡ଼ା ହେବାକୁ ପଡ଼ିଲା। ସାର୍ ଓହ୍ଲଉନାହାନ୍ତି ତଳକୁ। ଏବେ ପହଞ୍ଚିବା ଘରେ, ପୁଣି ଦିଶାକୁ ଆଣିବାକୁ ଯିବାକୁ ପଡ଼ିବ। ଆଉ ଫାଇନାଲି ଗାଇସ୍, ଇଶାନକୁ ଛାଡ଼ିଲି ଏବେ ଘରକୁ। ଏବେ ବାହାରିଲି ଦିଶାକୁ ଆଣିବାକୁ। ରାସ୍ତା ଦେଖନ୍ତୁ, କାଳି ଶୋଇଛି। ଏବେ ଦିଶା ପାଖରେ ପହଞ୍ଚିବା। ଆଉ ରାସ୍ତା ଟିକେ ଟିକେ ଖରାପ। ଫାଇନାଲି ସୋନି ବି ଗାଡ଼ିରେ ବସିଗଲା। ଅବିକା ଗାଡ଼ି ଷ୍ଟାର୍ଟ ହେଲା, ବାହାରିଲୁ ଘରକୁ। ଦେଖନ୍ତୁ, ଇଶାନକୁ ଆଣିଲି, ଇଶାନକୁ ବୋଉକୁ ଛାଡ଼ିଲି, ଇଶାନକୁ ଆଣିଲି, ମୋବାଇଲ କାମ କଲି। ଅବିକା ଦିଶାକୁ ନେଇକି ଯାଉଛି ଘରକୁ। ରାସ୍ତାର ନଜାରା ଦେଖନ୍ତୁ, ଉପରେ ଟ୍ରେନ୍, ଆମେ ତଳେ। ଆଉ ପାରାଦୀପ ଏଇଠୁ 90 କିଲୋମିଟର। ଏଇଟା ଓମ୍ପି ଆରମ୍ଭ ହେଲା। ଓମ୍ପି ଆଗ, ଓମ୍ପି ଗଲେଇ ଛକ ହେଲା। ଦେଖ, ଠିକ ଅଛି।
ଚଲା ଚଲା ସବୁ ଫୁଲ ହେଇଯିବ।
ଏଇଟା JKBK college. ଅବିକା ଓମ୍ପି ସରିଲା, ବାହାରିବା ଗଣ୍ଡରପୁର।
ତାପରେ ଶିଖରପୁର। ଆଉ ପରେ ପରେ ଦେଖିବେ 6 ବାଟାଲିୟନ ଗେଟ୍। ଏଇଟା ହେଲା 6 ବାଟାଲିୟନ। ଏଇଟା ତାର ପଛପଟ ଗେଟ୍ଟା, ଆଗପଟେ ଆଉ ଗୋଟେ ମେନ୍ ଗେଟ୍ ଅଛି। ଏଇଟା ବ୍ରିଜ୍ କାମ ତ ସରୁନି ଆଉ, ଦେଖିବା କେବେ ସରୁଛି, କେବେ ଓପନିଂ ହେବ। ଏଇଟା ଗଣ୍ଡରପୁର ପେଟ୍ରୋଲ ପମ୍ପ। ଆ ପରେ ପରେ ଆମ ଘର। ହଉ, ଡାଇରେକ୍ଟ ଘରେ ପହଞ୍ଚିବା, ଫୋନ୍କୁ ଭିତରେ ରଖିବା। ଇଶା ଆସି ପହଞ୍ଚିଗଲା ଘରେ, ଇଶାନ ତ ପହଞ୍ଚି ଯାଇଛି। ଆମର ମେନ୍ ଲୋକ ଇଏ ତ ନଥିଲେ କିଛି ହେବନି। ଆଉ ପୁରା ଚକୋଲେଟ୍ ସିରପ୍ ଏକ ନମ୍ବର ଭ୍ୟୁଜ୍ ଯାଇଛି।
ଆମେ ଲୋକ ସେ ଯାହା କରିବା ସବୁ।
ଫାଇନାଲି ଗାଇଜ୍, ଏବେ ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛୁ। ସାପ ଆମର ମଙ୍ଗୁ ଚଙ୍ଗୁ ଭାଇ ଆମର କ'ଣ କଲେ, ଚୁଟି ଫୁଟି କାଟି ଦେଇଛନ୍ତି। ସ୍କୁଲରୁ ଆସିଲେ, ଡ୍ରେସ୍ ଚେଞ୍ଜ କରିକି ଆସିଲେ। ଆପଣଙ୍କୁ ବ୍ଲଗ୍ରେ ସେ ଡି ଏଣ୍ଡ କରିବେ। କୁହନ୍ତୁ ଅବିକା, ସବସ୍କ୍ରାଇବ୍, ଲାଇକ୍, ଫଲୋ।
ମୁଁ କହି ଗାଇସ୍, ତ ଏଇଟା ଆମର ଭିଡ଼ିଓର ଏଣ୍ଡ।
ଫେସବୁକ୍।
ତ ପ୍ଲିଜ୍ ଆପଣଙ୍କୁ ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ଟା ଯାହାହେଲେ କରିବେ।
ଷ୍ଟାଇଲ୍।
ଆଉ ହଁ, ଆଉ ଇନଷ୍ଟାଗ୍ରାମ ବି କରିଦେବେ ହେଲା।
ଫଲୋ କରିବେ ଫେସବୁକ୍ ପେଜ୍।
ତ ବାଏ ବାଏ ଗାଇସ୍, ନୂଆ ଭିଡ଼ିଓ ନେଇକି ଆସିବା। ଜୟ ଜଗନ୍ନାଥ।
କାଲି ପାଇଁ ଆମେ ଗୋଟେ ଏକ୍ସପେରିମେଣ୍ଟ କରିବା, 10 ଟଙ୍କାରେ ଖାଇବାକୁ ମିଳୁଛି ନା ନାହିଁ। କ'ଣ କହୁଛ ଭାଇ? କାଲି
10 ଟଙ୍କା ନା 20 ଟଙ୍କା, ଆମେ ବଜେଟଟା ଫିକ୍ସ କରି ଆପଣଙ୍କୁ କହିବା।
10, 10, 20, ଦେଖିବା ଖାଇବାକୁ ମିଳୁଛି ନା ନାହିଁ।
କିଏ ବେଶୀ ଆଇଟମ୍ ଖାଇପାରିବେ 10 ଟଙ୍କାରେ, ଦେଖିବା। ଆପଣ କାଲି ପାଇଁ ୱେଟ୍ କରନ୍ତୁ।
କାଲି 10 ଟଙ୍କାରେ ଆମକୁ ଖାଇବାକୁ ମିଳୁଛି ନା ନାହିଁ ଆମେ ଦେଖିବା। ଦେଖିବା, ଯେକୌଣସି ଦୋକାନ ବୁଲିବା କାଲି। କାଲିର ଫାଷ୍ଟ କାମ ହେଲା ସେଇଆ ନା ନାହିଁ?
ହଁ, ସେଇଟା।
ହଉ, ରହିଲୁ, ଦେଖା ହବ ପୁଣି ନେକ୍ସଟ ବ୍ଲଗ୍ରେ।